ବାବୁରେ, ଏ କଳିହତ ମାନବତା ବୁଝିପାରେ ନା। ଚିନ୍ତା କରନ୍ତୁ, ସମସ୍ତେ ଆଣି ବୁଢ଼ାକୁ ପାଣି ଦେଇଦେଲେ, ଚାମୁଚେ ଚାମୁଚେ ଦେଇଦେଲେ, ବୁଢ଼ା ପାଣି ଗଳୁନି। କହନ୍ତି ସେ ଅନ୍ନ ଛାଡ଼ିଦେଲାଣି, ପାଣି ଛାଡ଼ିଦେଲାଣି, କିନ୍ତୁ ସେଇ ସମୟରେ ଆମେ ଚାମୁଚେ ଚାମୁଚେ ପାଣି ଦେଉଛେ। ବୁଝୁଛ ତ? କୈବଲ୍ୟ କଣିକା ଶ୍ରେଷ୍ଠ, ଯାହା ମଣିଷ ଚେତନାରେ ତାକୁ ଗ୍ରହଣ କରେ, ସେଇ ଚେତନାଟା ତାର ରହିଯିବ ଆର ଜନ୍ମକୁ। ସେଥିପାଇଁ କୁହାଯାଇଛି ବାବୁରେ, ପୂର୍ବ କର୍ମ ଧର୍ମର ବିଚାର। ଯେତେବେଳେ ବୁଢ଼ାଟିଏ ତାର ଆଉ କାମ କରିପାରିଲାନି, ସେ ହେଉଛି ତାର ଅନ୍ତିମ ସମୟ। ସେଇ ସମୟରେ ତାକୁ ଟିକେ ଭଲ ଭାବରେ ଖାଇବା ପିଇବାକୁ ଦେବା କଥା। ବାବୁରେ, ଭାଗବତ, ପୁରାଣ, ଶାସ୍ତ୍ର ତାର କର୍ଣ୍ଣରେ ଶୁଣେଇବା ଦରକାର। ଭଲ ଖାଦ୍ୟ, ସୁଷମ ଖାଦ୍ୟ, କୋମଳ ଖାଦ୍ୟ ସେଇ ସମୟରେ ଦେବା ଦରକାର। ଇଏ ଧରାର ରସ, ଧରା ରସ କିଏ? ଏଇ ସୁସ୍ୱାଦୁ ଖାଦ୍ୟ କିଏ? ନା ଏ ଫଳମୂଳ। ବୁଢ଼ାମାନେ ବାର୍ଦ୍ଧକ୍ୟ ସମୟରେ ଏଇସବୁ ଟିକେ ଖାଇଲେ ଟିକେ ସେ ଶାନ୍ତି ଅନୁଭବ କରନ୍ତି। କିନ୍ତୁ ଦିନେ ପାଇଲାନି ବୁଢ଼ା, ପିଲାଙ୍କୁ ଝୁରି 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 ହେଇ ଶେଷ ମୁହୂର୍ତ୍ତ ହେଲା, ବୁଢ଼ା ପିଲାଙ୍କୁ ଦେଖିପାରିଲାନି, ଜ୍ଞାନ ହରେଇଲା, ଚେତା ହରେଇଲା, ଯାହାକୁ ଆତ୍ମଜ୍ଞାନ ମାଳିକାରେ ମହାପୁରୁଷ କହିଛନ୍ତି ଯେ ତ୍ରିଜଟାର ବଂଶ ମିଳି ବାତ ପିତ କଫ ଏକାଠି ହେଇଗଲେ। ଦାରୁ ଆତ୍ମାକୁ ଭିଡ଼ୁଛନ୍ତି କିଏ? ଏ ରେଳ ଭିତରେ ରୋଳା ହେଇ ଶୋଇଛି ଉଡ଼ିଯିବ ବୋଲି। ବୁଦ୍ଧି ପାଶୋରି ଯାଇଛି, ମୋ ପିଲା ଆସିଛନ୍ତି, ଚାକିରିରୁ ଫେରିଛନ୍ତି, ମୋ ବୋହୂ ଫେରିଛି, ମୋ ପୁଅ ଫେରିଛି, ମୋ ନାତି ନାତୁଣୀ ସବୁ ଫେରିଛନ୍ତି, ମୁଁ ତାଙ୍କୁ ଦେଖିବି, ସ୍ନେହ କରିବି, ଶ୍ରଦ୍ଧା କରିବି, ଗେହ୍ଲା କରିବି, ଆଉ ନାହିଁ। ଏମାନେ ସମସ୍ତେ ଆସି ଡାକୁଛନ୍ତି, ବୁଢ଼ା ଶୁଣୁନି, କିନ୍ତୁ ସମସ୍ତେ ପାଣି ପିଇଦେଲେ। ଲାଷ୍ଟକୁ ବୁଢ଼ା ଘଡ଼କିନା ହେଇକିରି ମରିଗଲା। ବାବୁରେ, ଏ କଥା ଆପଣମାନେ ଟିକେ ବିଚାର କଲେ, କିଏ ମାଇଲା, ପାଣି ଦେବାର କଥା କ'ଣ? ଆପଣମାନେ ଟିକେ ପୁରାଣକୁ ଲକ୍ଷ୍ୟ କରନ୍ତୁ। କ'ଣ ସେ ପୁରାଣ? ନା ଶ୍ରୀକୃଷ୍ଣ ଦେହ ଛାଡ଼ିବେ, ଯାର ଶବର ଶରବିଦ୍ଧ କରିଛି। ଧର୍ମ ଏଠି କହୁଛି ଅର୍ଜୁନରେ ତୁ ଯିବୁ କିନ୍ତୁ ଛୁଇଁବୁନି। ଆର କଥା କ'ଣ? ଅର୍ଜୁନ କହୁଛନ୍ତି, ଭାଇନା, ସେ ଆମର କେତେ ଉପକାର କରିଛନ୍ତି, କେତେ ଆମକୁ ସାହାଯ୍ୟ କରିଛନ୍ତି। ନା ମୁଁ ତ ସେଇଥିପାଇଁ କହୁଛି ତୋତେ। ମୋର ଏ କଥା କ'ଣ କେହି ବୁଝିପାରିବେ? ବରଂ ଏ ବାବାଜୀର ଦୋଷ ଦେବ, ସୁକାନ୍ତ ଦାସ ମହାରାଜ କ'ଣ ଏଭଳିଆ କଥା କହୁଛନ୍ତି? ଆଜ୍ଞା, ସେ କଥାକୁ ବୁଝନ୍ତୁ। ଆପଣଙ୍କର ପୁରାଣରେ କଥା ଲେଖା ହେଇନି? ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଜାରା ଶବର ଶରବିଦ୍ଧ କଲା, କହିଲେ ଯା ଟିକେ କହିଦେବ ହସ୍ତିନା, ଟିକେ କହିଦେବ ରେ, ସେ ଟିକେ ଆସିବେ, ମୁଁ ତାଙ୍କୁ ଦେଖିବି, ମୁଁ ଟିକେ ଦେଖିବି। ଗଲେ, ଖବର ଦେଲେ। ଯୁଧିଷ୍ଠିର କହିଲେ, ଅର୍ଜୁନ ରେ, ତୁ ଯିବୁ କିନ୍ତୁ ଛୁଇଁବୁନି, ସମର୍ପିତ ହବୁ, ହାତ ଯୋଡ଼ିବୁ, ସ୍ତବ କରିବୁ, ସ୍ତୋତ୍ରପାଠ କରିବୁ, ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରିବୁ ରେ, କିନ୍ତୁ ଛୁଇଁବୁନି, ବଡ଼ ଭୁଲ ହେଇଯିବ। ଆଜ୍ଞା ଘେନି ଚଳିଲେ କିଏ? ଅର୍ଜୁନ। ଭାଇନାଙ୍କର ଆଜ୍ଞା ଘେନି ଚଳିଲେ ଧର୍ମ ଯୁଧିଷ୍ଠିର। ଦେଖ ଧର୍ମପଦ କେମିତିଆ।